ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧନତେରସ ବା ଧନ ତ୍ରୟୋଦଶୀ, ଆମର ଓଡ଼ିଶାରେ ଧନ ତ୍ରୟୋଦଶୀ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଏହି ପୂଜା କରାଯାଇଥାଏ। ତେଣୁ ଏହି ପୂଜାକୁ ଧନ ତ୍ରୟୋଦଶୀ ବୋଲି କୁହାଯାଇଥାଏ। ଧନ ଶବ୍ଦଟି ତ୍ରୟୋଦଶୀ ସହିତ ଏଇଥିପାଇଁ ଲାଗିଛି, ଏହି ପୂଜା ଆମେ ଧନ ପ୍ରାପ୍ତି ପାଇଁ କରିଥାଏ। ତା ସହିତ ଶ୍ରୀ ଧନ୍ୱନ୍ତରୀଙ୍କର ଜୟନ୍ତୀ ମଧ୍ୟ ଏହି ଦିନ ପାଳନ କରାଯାଇଥାଏ। ଶ୍ରୀ ଧନ୍ୱନ୍ତରୀଙ୍କର ଫଟୋ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଶ୍ରୀ ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ହିଁ ଅବତାର। ଆୟୁର୍ବେଦ ତାଙ୍କଠାରୁ ହିଁ ସୃଷ୍ଟି। ନିଜ ହାତରେ ଅମୃତ କଳସ ଧରିକି ଶ୍ରୀ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ତାଙ୍କ ହାତରେ ଯେହେତୁ ଅମୃତ କଳସ ଥିଲା, ସେ ଆମ ପାଇଁ ଅମୃତ ବର୍ଷା କରନ୍ତି। ଅର୍ଥାତ୍ ଯାହା ବି ରୋଗ ବ୍ୟାଧି ଥାଏ, ସବୁକିଛି ଦୂର ହୁଏ ତାଙ୍କୁ ପୂଜା କରିଲେ। ଏହି ଧନ ତ୍ରୟୋଦଶୀ ଦିନ ଶ୍ରୀ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ ଏବଂ ଧନ ପ୍ରାପ୍ତି ପାଇଁ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କୁ ଏକୁଟିଆ ପୂଜା କରା ନଯାଇ ଭଗବାନ ବିଷ୍ଣୁଙ୍କ ସହିତ ପୂଜା କରାଯାଇଥାଏ। ଯଦି ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କ ପାଖରେ ବସିକି ପୂଜା ହେବେ, ତାହେଲେ ମାଙ୍କର ମନ ଚଞ୍ଚଳ ହେବ ନାହିଁ। ମାଙ୍କୁ ଚଞ୍ଚଳା କୁହାଯାଏ। ମାଙ୍କୁ ଯଦି ଏକୁଟିଆ ପୂଜା କରିବେ, ତାହେଲେ ମନ ଚଞ୍ଚଳ ହେବ। ପତି ମୋର ମୋ ପାଖରେ ନାହାନ୍ତି, କ'ଣ କରୁଛନ୍ତି, ଏଇ ଭାବନାରେ ଭକ୍ତମାନେ ମାଙ୍କ ପାଖରେ ପ୍ରଭୁଙ୍କୁ ବସେଇକି ପୂଜା କରନ୍ତି, ଯେମିତିକି ମା ସ୍ଥିର ହୋଇକି ଗୋଟିଏ ଜାଗାରେ ରହିବେ ଏବଂ ଆପଣଙ୍କର ପୂଜା ଭାବ ସ୍ୱୀକାର କରିବେ ଏବଂ ଧନ ତ୍ରୟୋଦଶୀରେ ଆପଣଙ୍କୁ ଧନ ପ୍ରଦାନ କରିବେ। ଧନ ତ୍ରୟୋଦଶୀରେ ମା ମହାଲକ୍ଷ୍ମୀଙ୍କ ସହିତ ଧନର ଦେବତା କୁବେରଙ୍କର ମଧ୍ୟ ପୂଜା କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କୁ କେବେ ବି ଏକୁଟିଆ ପୂଜା ନ କରିକି ମାଙ୍କ ସହିତ ଶ୍ରୀ ଗଣେଶଙ୍କୁ ମଧ୍ୟ ବସେଇକି ପୂଜା କରିବେ। ଶ୍ରୀ ଗଣେଶ ବୁଦ୍ଧି ଏବଂ ଜ୍ଞାନର ଦେବତା। ମା ଯେଉଁ ଧନ ଆପଣଙ୍କୁ ପ୍ରଦାନ କରିବେ, ସେ ଧନକୁ ଆପଣ ସଠିକ୍ ବାଟରେ କିପରି ଲଗେଇବେ, ସେଇ ଧନରୁ ଆପଣ ଆହୁରି ଧନ ଉପାର୍ଜନ କରିବେ, ସେ ବୁଦ୍ଧି ଏବଂ ଜ୍ଞାନ ଆପଣଙ୍କୁ ଶ୍ରୀ ଗଣେଶ ପ୍ରଦାନ କରିବେ। ତା ସହିତ ବିଦ୍ୟାର ଅଭାବ ହେଲେ ମଣିଷ ଅନ୍ଧକାର ଭିତରେ ରହିଥାଏ, ଠିକ୍ ବାଟ ପାଏ ନାହିଁ। ତେଣୁ ବିଦ୍ୟା ପ୍ରାପ୍ତି ପାଇଁ ମା ସରସ୍ୱତୀଙ୍କୁ ମଧ୍ୟ ମାଙ୍କ ସହିତ ବସେଇକି ପୂଜା କରିବେ। ଯଦି ଆପଣଙ୍କ ଘରେ ବିଗ୍ରହ ଅଛନ୍ତି ବା ଫଟୋ ଅଛନ୍ତି, ନଚେତ୍ ଆପଣ ଘଟରେ ମଧ୍ୟ ଦେବତାଙ୍କୁ ଆବାହନ କରିକି ପୂଜା କରିପାରିବେ। ଯଦି ଏତେ ଘଟ ଆପଣ ବସେଇ ପାରୁନାହାନ୍ତି, ଆପଣ ଜଣେ ଗୃହସ୍ଥ, ତାହେଲେ ଆପଣ ଗୁଆରେ ମଧ୍ୟ ଦେବତାଙ୍କୁ ସ୍ଥାପନା କରିକି ପୂଜା କରିପାରିବେ। ଆମର ଓଡ଼ିଶାରୁ ପ୍ରକାଶ ପାଉଥିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ହିଁ ପ୍ରକାଶ ପାଉଥିବା ଗୋଟିଏ ପଞ୍ଜିକା, ଯାହାର ନାମ ଅସଲି ଖଡ଼ିରତ୍ନ ପଞ୍ଜିକା, ତାର ଗୋଟିଏ ପୃଷ୍ଠା ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯେଉଁଠି ମା ମହାଲକ୍ଷ୍ମୀଙ୍କର କେଉଁ କେଉଁ ଦିନରେ ପୂଜା କରାଯିବ ସେ ବିଷୟରେ ଲେଖା ଅଛି। ଅକ୍ଟୋବର 23 ତାରିଖ ଧନ ତ୍ରୟୋଦଶୀ, ସେଦିନ ମଧ୍ୟ ମାଙ୍କର ପୂଜା କରାଯିବ, ସେଦିନ ରବିବାର। ଏ ବର୍ଷ ତ୍ରୟୋଦଶୀ ତିଥି ସହିତ ଚତୁର୍ଦ୍ଦଶୀ ତିଥି ମଧ୍ୟ ମିଶିକି ରହୁଛି। ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ ଆମର ରହୁଛି ତ୍ରୟୋଦଶୀ ତିଥି। 6ଟା 4 ପରେ ଅର୍ଥାତ୍ 6ଟା 5ରେ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି। ଯେହେତୁ ପ୍ରଦୋଷ ସମୟରେ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି, ତେଣୁ ଚତୁର୍ଦ୍ଦଶୀର ଯେଉଁମାନେ ବ୍ରତ ରଖନ୍ତି, ପ୍ରଦୋଷ ବ୍ରତ ରଖନ୍ତି, ସେମାନେ ସେହିଦିନ 6ଟା 5 ପରେ ମହାଦେବଙ୍କର ପୂଜା କରିବେ। ପ୍ରଦୋଷ ବ୍ରତ ସେମାନେ ସେଦିନ ରଖିପାରିବେ। ଗୋଟିଏ ଦିନରେ ବହୁତ ଗୁଡ଼ିଏ ପୂଜା ରହୁଛି, ତେଣୁ ଆପଣମାନେ ଆଦୌ କନଫ୍ୟୁଜ୍ ହେବେ ନାହିଁ। ଯେଉଁମାନେ ଯମ ଦୀପ ଦାନ କରନ୍ତି, ସେମାନଙ୍କ ପାଇଁ କହିଦେଉଛି, ସେହି ଦିନ ହିଁ ନରକ ଚତୁର୍ଦ୍ଦଶୀ। ଯେହେତୁ ପ୍ରଦୋଷ ସମୟରେ ଆମର ଚତୁର୍ଦ୍ଦଶୀ ପ୍ରବେଶ କରୁଛନ୍ତି, ତେଣୁ ଆପଣ ଯମ ଦୀପ ଦାନ ମଧ୍ୟ ସେହି ଦିନ ହିଁ କରିବେ। ଧନତେରସର ପୂଜା କରିବେ, ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ପାଳନ କରିବେ, ଯମ ଦୀପ ଦାନ କରିବେ ଏବଂ ଆପଣ ପ୍ରଦୋଷ ବ୍ରତ ମଧ୍ୟ ସେହିଦିନ କରିବେ। ମହାଦେବଙ୍କର ଶିବ ଚତୁର୍ଦ୍ଦଶୀ ବେଢ଼ା ଯାହା ପରିକ୍ରମା ଯାହା ସବୁ ରହିଥାଏ, ସେ ସବୁ କିଛି ନୀତିକାନ୍ତି ସେହିଦିନ ହିଁ କରାଯିବ। ବର୍ତ୍ତମାନ ଗୃହସ୍ଥମାନଙ୍କ ବିଷୟରେ କଥା ହେବା। ଧନତେରସ ବା ଧନ ତ୍ରୟୋଦଶୀ ଦିନ ଗୃହସ୍ଥମାନେ କିପରି ପୂଜା କରିବେ ଏବଂ କ'ଣ ସବୁ କିଣିକି ଆଣିବେ ଘରକୁ। ପ୍ରଥମେ ଗୃହସ୍ଥର ପ୍ରଥମ କାମ, ଘରକୁ ପରିଷ୍କାର ପରିଚ୍ଛନ୍ନ କରିକି ସବୁଆଡ଼େ ପୁରା ପରିଷ୍କାର କରିବେ ଏବଂ ଚିତା ପକେଇକି ସୁନ୍ଦର ଭାବରେ ଘରକୁ ସଜେଇବେ। ଯଦି ଚିତା ନ ପକାଉଛନ୍ତି, ତାହେଲେ ମୁରୁଜ ପକେଇବେ। ଯେହେତୁ ମା ମହାଲକ୍ଷ୍ମୀଙ୍କର ପୂଜା, ତାହେଲେ ଆପଣ ଚିତା ପକାନ୍ତୁ, ବହୁତ ସୁନ୍ଦର ଦେଖାଯିବ ଘର ଦ୍ୱାର। ଯଦି ସୁବିଧା ନାହିଁ, ତାହେଲେ ଆପଣ ମୁରୁଜ।
ପକାଇବେ। ପୂଜା ସ୍ଥାନରେ ଆପଣ ଏମିତି ଅଷ୍ଟଦଳ ପଦ୍ମ ଲେଖିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିବେ, ଚାନ୍ଦୁଆ ଟାଣିବେ, ଖଟୁଲି ରଖିବେ। ବାସ୍, ମୁଁ ଆପଣଙ୍କୁ ଏତିକି କଥା କହୁଛି। ଯଦି ଆପଣଙ୍କର ଇଚ୍ଛା, ଆପଣ ଫୁଲ, ଲିଚୁ ଲାଇଟ୍ ବା ଯାହା ସବୁ ଆପଣଙ୍କର ସୁବିଧା ଥିବ, ସେସବୁରେ ପୂଜା ସ୍ଥାନକୁ ସଜେଇବେ। ଧନତେରସ ବା ଧନ ତ୍ରୟୋଦଶୀର ପୂଜା ତ୍ରୟୋଦଶୀ ତିଥିରେ କରାଯାଇଥାଏ। ସେଦିନ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। ତେଣୁ ସନ୍ଧ୍ୟା 6ଟା 4 ପୂର୍ବରୁ ଆପଣଙ୍କର ପୂଜା ଯେପରି ଶେଷ ହୋଇଯାଇଥିବ, ଆପଣ ଦେବତାଙ୍କର ଆବାହନ କରିକି ପ୍ରସାଦ, ଆଳତି ଏସବୁ କିଛି କରିଦେଇଥିବେ। ପ୍ରତିଦିନ ପରି ସକାଳେ ଆପଣ ସୂର୍ଯ୍ୟ ପୂଜା କରିବେ, ଦ୍ୱାର ଗଣେଶଙ୍କର ପୂଜା କରିବେ, ବୃନ୍ଦାବତୀଙ୍କର ପୂଜା କରିବେ, ଘର ଠାକୁର ଈଶାଣଙ୍କର ପୂଜା କରିବେ। ଏ ସମସ୍ତ ପୂଜା କରିସାରିଲା ପରେ ତାପରେ ଆପଣଙ୍କୁ ଯଦି ସମୟ ଅଛି, ଆପଣ ମାଙ୍କର ସ୍ଥାପନା କରିବେ। ଯଦି ସମୟ ନାହିଁ, ତାହେଲେ ଆପଣ ଗୃହ କାର୍ଯ୍ୟ ସବୁକିଛି ସମ୍ପାଦନ କରିବେ। ଦିନ 12ଟା ପରେ ଦ୍ୱିତୀୟ ପ୍ରହରରେ ମଧ୍ୟ ଆପଣ ପୂଜା ଆରମ୍ଭ କରିପାରିବେ। ନଚେତ ଆପଣ 4ଟା ବେଳେ ମଧ୍ୟ ପୂଜା ଆରମ୍ଭ କରିପାରିବେ, କିନ୍ତୁ 4ଟାରୁ 6ଟା 4 ମଧ୍ୟରେ ଆପଣଙ୍କର ପୂଜା ଶେଷ ହେବ। ଧନତ୍ରୟୋଦଶୀ ପୂଜାରେ ଆପଣ ଅରୁଆ ଅନ୍ନ ବା ଖେଚୁଡ଼ି ଇତ୍ୟାଦି ରୋଷେଇ କରିକି ଖାଇପାରିବେ। ଯଦି ଆପଣ ଫଳହାରୀ ବ୍ରତ କଲେ ଆପଣ ସୁସ୍ଥ ରହୁଛନ୍ତି, ତାହେଲେ ଆପଣ ଫଳ ଆହାର କରି ମଧ୍ୟ ରହିପାରିବେ। କ୍ଷୀର, ଦହି, ଛେନା ଏସବୁ ମଧ୍ୟ ଖାଇକି ରହିପାରିବେ। ଯଦି ରହିପାରୁନାହାନ୍ତି, ପୁରୀ, ପରଟା ଏସବୁ ତିଆରି କରିକି ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗେଇକି ଆପଣ ନିଜେ ଖାଇପାରିବେ। ଧନତ୍ରୟୋଦଶୀ ଦିନ କିଛି ନୂଆ ଜିନିଷ ଘରକୁ ଆପଣ ନିଶ୍ଚୟ କିଣିକି ଆଣିବେ। ନୂଆ ଜିନିଷ କିଣିକି ଆଣିଲେ ମା ଲକ୍ଷ୍ମୀ ବର ପ୍ରଦାନ କରିଥାନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ସେହି ନୂଆ ଜିନିଷ ଭିତରେ ଆପଣ ସୁନା, ରୂପା, ହୀରା, ଆଭୂଷଣ, ରତ୍ନ ଇତ୍ୟାଦି କିଣିପାରିବେ। ନଚେତ ଆପଣ ଷ୍ଟିଲ୍ ଆଉ ରସ, ପିତ୍ତଳ ଏସବୁ ଜିନିଷ ମଧ୍ୟ କିଣିପାରିବେ। ଘର ପାଇଁ ଆପଣ ବାସନକୁସନ ଯାହା ଗୋଟିଏ କିଣିକି, ଗୋଟିଏ ଛୋଟିଆ ଚାମଚଟିଏ କିଣିଲେ ମଧ୍ୟ ହେବ। ଯେଉଁ ନୂତନ ଜିନିଷଟି ଆପଣ କିଣିକି ଆଣିବେ, ତାକୁ ଆପଣ ମାଆଙ୍କୁ ଯେଉଁଠି ବସେଇକି ପୂଜା କରୁଥିବେ ବା ଆପଣଙ୍କର ପୂଜା ଘର, ସେଇ ଜାଗାକୁ ନେଇକି ସେଇ ବାସନରେ ଟିକେ ଚନ୍ଦନ ସିନ୍ଦୁର ଆପଣ ଲଗେଇଦେବେ। ସ୍ୱସ୍ତିକ ଆପଣ ଲେଖିପାରନ୍ତି। ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ ଟିକେ ପକେଇକି ସେଇ ବାସନଟିକୁ ଆପଣ ପ୍ରଣାମ କରିବେ ଏବଂ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ମା, ଏଇ ଯେଉଁ ଜିନିଷଟି ମୁଁ କିଣିଛି, ଏହି ଜିନିଷରେ ମା ମୋ ଘରକୁ ପ୍ରବେଶ କରନ୍ତୁ, ମୋ ଘରକୁ ଆସିବା ହୁଅନ୍ତୁ। ଏତିକି କହିକି ଆପଣ ମାଆଙ୍କୁ ଅନୁରୋଧ କରିବେ ଏବଂ ପ୍ରଣାମ କରିବେ। ଧନତ୍ରୟୋଦଶୀ ଦିନ ଯେହେତୁ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ, ସେଦିନ ଜନ୍ମ ଜୟନ୍ତୀ, ସେହିଦିନ ସେ ପ୍ରକଟ ହୋଇଥିଲେ, ତେଣୁ ସେଦିନ କିଛି ଔଷଧ, ଯାହାକି ଆୟୁର୍ବେଦିକ ଔଷଧ, ତାକୁ ଯଦି ଆମେ ଘରକୁ ଆଣିବା ତାହେଲେ ବହୁତ ଭଲ। ତ ଆୟୁର୍ବେଦର ଔଷଧ କହିଲେ ଆପଣମାନେ ତ ଜାଣିଛନ୍ତି, ଯେମିତିକି ଶୁଣ୍ଠି, ପିମ୍ପଳି ଏସବୁ ଜିନିଷ, ଆପଣଙ୍କର ଲବଙ୍ଗ ହେଲା, ଗୋଲମରିଚ ହେଲା, ଏସବୁ ମଧ୍ୟ ଆୟୁର୍ବେଦିକ ଜିନିଷ। ତ ଆ ଭିତରୁ ଆପଣ କୌଣସି ଗୋଟେ ଜିନିଷ ଆଣିପାରିବେ ଏବଂ ଯେଉଁଠି ଆପଣ ଶ୍ରୀ ଧନ୍ୱନ୍ତରୀଙ୍କର ସ୍ଥାପନା କରିଥିବେ, ସେଠି ତାଙ୍କ ସାମ୍ନାରେ ମଧ୍ୟ ଏହି ଗୋଲମରିଚ ଏବଂ ତୁଳସୀ ପତ୍ର ଏସବୁକୁ ଆପଣ ପୂଜା କରିପାରିବେ। ମହୁ ମଧ୍ୟ ପୂଜା କରିପାରିବେ। ମହୁ ମଧ୍ୟ ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଏ। ତ ଏସବୁ ଜିନିଷ କିଣିକି ଆପଣ ଶ୍ରୀ ଧନ୍ୱନ୍ତରୀଙ୍କ ପାଖରେ ରଖିକି ଆପଣ ପୂଜା କରିପାରିବେ। ଶ୍ରୀ ଧନ୍ୱନ୍ତରୀଙ୍କର ଫଟୋ କିମ୍ବା ବିଗ୍ରହ ଆପଣଙ୍କ ପାଖରେ ନାହିଁ, ଆପଣ ଘଟ ସ୍ଥାପନା କରିପାରୁନାହାନ୍ତି, ତାହେଲେ ଆପଣ ଅଳ୍ପ ଟିକେ ଅରୁଆ ଚାଉଳ ରଖିବେ, ତା ଉପରେ ଗୋଟିଏ ଗୁଆ ରଖିକି ଶ୍ରୀ ଧନ୍ୱନ୍ତରୀଙ୍କର ସ୍ଥାପନା କରିବେ। ଯେଉଁ ଠାକୁରଙ୍କର ଫଟୋ, ବିଗ୍ରହ କିମ୍ବା ଘଟ ଆପଣ ବସେଇ ପାରୁନାହାନ୍ତି, ଏମିତି ପରିସ୍ଥିତିରେ ଆପଣ ଗୁଆରେ ପୂଜା କରିପାରିବେ। ଆଉ ସବୁବେଳେ ମନେ ରଖିଥିବେ, କଳସ ଉପରେ ମଧ୍ୟ ଆପଣ ଗୁଆ ରଖିପାରିବେ। ଗୋଟା ଫଳ, କଦଳୀ ଫଳ ଏସବୁ ମଧ୍ୟ କଳସ ଉପରେ ଆପଣ ରଖିପାରିବେ। ଯେକୌଣସି ପୂଜା ଆମେ କରିବା, ପ୍ରଥମେ ଆମେ କଳସ ସ୍ଥାପନା କରିବା। ଧନତ୍ରୟୋଦଶୀ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ବଜାରରୁ ସମସ୍ତ ଜିନିଷ ନେଇ ଆସିବେ। ସମସ୍ତ ଜିନିଷ କହିଲେ ଗୋଟିଏ ବାସନ, ପିତ୍ତଳ, ତମ୍ବା, ରସ, ଆଲୁମିନିୟମ ଯାହା ଆପଣଙ୍କର ଆଣିବା କଥା ବା ସୁନା, ରୂପା ଇତ୍ୟାଦି ଯାହା ହେଲେ ଗୋଟିଏ ଆପଣ ନେଇ ଆସିଥିବେ କିଣିକି, କାହିଁକିନା ପୂଜା ମଝିରୁ ତ ଆଉ ଉଠିକି ଯିବେ ନାହିଁ। ତ ସେଇ ଜିନିଷଟି ଆପଣ ନେଇ ଆସିଥିବେ। ଯଦି ଆପଣ ଘଟ ସ୍ଥାପନା କରିବେ, ତାହେଲେ ସର୍ବଶୋଧି ଆପଣ ନିଶ୍ଚୟ ଆଣିବେ ଘଟରେ ପକାଇବା ପାଇଁ, କାହିଁକିନା ଆପଣ ମା ମହାଲକ୍ଷ୍ମୀଙ୍କର ଘଟ ସ୍ଥାପନା କରିବେ। ଦେବୀ ଘଟରେ ସବୁବେଳେ ସର୍ବଶୋଧି ପଡ଼ିଥାଏ। ଠାକୁରଙ୍କ ପାଇଁ ଛୋଟ ଛୋଟ ବସ୍ତ୍ର ଆଣିବେ, ପଇତା ଆଣିବେ, ତା ସହିତ ଗୁଆ ଯଦି ନାହିଁ ତାହେଲେ ଗୁଆ ନେଇ ଆସିଥିବେ, ଅକ୍ଷତ ନେଇ ଆସିବେ। ଆଳତି କରିବା ପାଇଁ ଯେମିତିକି ଝୁଣା, ଗୁଗୁଳ, ନଡ଼ିଆ କତା, ଧୂପ ଏଇସବୁ ଜିନିଷର ଆବଶ୍ୟକତା ରହିଥାଏ। ଘିଅ ନଚେତ ରାଶି ତେଲ, ବଳିତା ଏଇସବୁ ଜିନିଷ, ଆମ୍ବ ଡାଳ, ଯାହା ସବୁ ପୂଜାରେ ଆବଶ୍ୟକ ହୁଏ। ପୂଜାର କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଦେଖିବା ପରେ ମଧ୍ୟ ଆପଣଙ୍କୁ ଜଣା ପଡ଼ିଯାଉଥିବ କି ପୂଜାରେ କ'ଣ କ'ଣ ଦରକାର ହୁଏ। ଅକ୍ଷତ ନିଶ୍ଚୟ ଦରକାର ହେବ। ତ ଏଇସବୁ ଜିନିଷ, ଠାକୁରଙ୍କ ପାଇଁ ବସିବା ପାଇଁ ଗୋଟିଏ ଖଟୁଲି, ପିଢ଼ା, ଏଇସବୁ ଜିନିଷ ଆପଣ ବ୍ୟବସ୍ଥା କରିନେବେ।
ଆପଣ ନିଜ ଗୃହରେ ନିଜେ ପୂଜା କରିବେ। ଆପଣ ଗୃହର ଗୃହଲକ୍ଷ୍ମୀ, ତେଣୁ ସଜବାଜ ହେଇକି ଅଳତା ସିନ୍ଦୁର ଏସବୁ ଲଗେଇକି ମୁଣ୍ଡରେ ଓଢ଼ଣା ଦେଇକି ଜଣେ ଓଡ଼ିଆଣୀ ଭାବରେ ଆପଣ ପୂଜା କରିବାକୁ ଆସିବେ। ନିଜର ପୂଜା ଘର, ଠାକୁର ଘର ଯେଉଁଠି, ସେଠି ଚିତା ଫିତା ପକାଇ ଦେଇଥିବେ। ଆପଣ ଯଦି ଚାନ୍ଦୁଆ ଅଛି ଟାଣି ଦେଇଥିବେ, ନଚେତ୍ ପୂଜା ସ୍ଥାନକୁ ସଜେଇ ଦେବେ। ଦୀପଟିଏ ପ୍ରଜ୍ୱଳିତ କରିବେ ଏବଂ ଧୂପ ପ୍ରଜ୍ୱଳିତ କରିବେ। ଶଙ୍ଖ, ଘଣ୍ଟି, ଦୀପ ଏମାନଙ୍କର ପୂଜା କରିବେ। ଧୂପଦାନୀର ମଧ୍ୟ ପୂଜା କରିବେ। ଅକ୍ଷତ, ଚନ୍ଦନ, ସିନ୍ଦୁର, ହଳଦୀ, ପୁଷ୍ପ, ଦୁବ, ବରକୋଳି ପତ୍ର ଏସବୁ କିଛି ଅର୍ପଣ କରିକି ଏ ସମସ୍ତଙ୍କର ପ୍ରଥମେ ପୂଜା କରିନେବେ। ତାପରେ କଳସ ସ୍ଥାପନା କରିବେ। କଳସରେ ପଞ୍ଚଦେବତାଙ୍କୁ ଆବାହନ କରିବେ। ଓଁ ଗଙ୍ଗଣପତୟ ନମଃ, ଶ୍ରୀ ଗଣେଶଙ୍କର ଏହି ମନ୍ତ୍ରରେ ଆପଣ ଉଚ୍ଚାରଣ କରିକି ଶ୍ରୀ ଗଣେଶଙ୍କୁ ଆବାହନ କରିବେ କଳସରେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଆବାହନ କରିବେ। ଓଁ ନମଃ ଶିବାୟ, ଦାନ୍ତର ସ୍ପର୍ଶ ନ କରିକି ମହାଦେବଙ୍କୁ ଆପଣ ସ୍ମରଣ କରିବେ। ଅକ୍ଷତ ପୁଷ୍ପ ହାତରେ ଧରିଥିବେ, ବାରମ୍ବାର କଳସରେ ଆପଣ ଅର୍ପଣ କରୁଥିବେ। ଓଁ ଦୁଂ ଦୁର୍ଗାୟ ନମଃ, ମା ଦୁର୍ଗାଙ୍କୁ ଆପଣ ଆବାହନ କରିବେ ସେଇ କଳସରେ। କଳସରେ ପଞ୍ଚଦେବତା ପୂଜା ପାଆନ୍ତି। ମା ଦୁର୍ଗା ମଧ୍ୟ ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ସୂର୍ଯ୍ୟ ନାରାୟଣ ମଧ୍ୟ ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ। ହାତରେ ଅକ୍ଷତ ପୁଷ୍ପ ଧରିକି କଳସରେ ଆପଣ 5 ଥର ଅର୍ପଣ କରିକି ଦେବତାଙ୍କର ଏହି ବୀଜ ମନ୍ତ୍ରକୁ ସ୍ମରଣ କରିକି ଆପଣ ପ୍ରଣାମ କରିବେ। ଶୁକ୍ଳବର୍ଣ୍ଣ ବା ଧଳା ରଙ୍ଗର ଧାନ, ଯେଉଁଥିରେ କଳା ନଥିବ, ସେଇ ଧାନ ନଚେତ୍ ଅରୁଆ ଚାଉଳ ଆପଣ ପୂଜା ପିଢ଼ା ଉପରେ ରଖିବେ। ପୂଜା ପିଢ଼ା କହିଲେ ଯେଉଁଥିରେ ଲୁହା କଣ୍ଟା ପିଟା ଯାଇ ନଥିବ। ଯଦି ପୂଜା ପିଢ଼ା ନାହିଁ, ତାହେଲେ ଖାଲି ଶୁକ୍ଳ ଧାନ ଆପଣ ରଖିବେ ଚିତା ବା ମୁରୁଜ ଉପରେ। ତା ଉପରେ ଆପଣ କଳସ ବସେଇ ପାରିବେ। କଳସ ବସେଇବା ପାଇଁ ଆପଣ ଷ୍ଟିଲ୍ ଢାଳକୁ ଛାଡ଼ିକି ବାକି ତମ୍ବା, ମାଟି ଏବଂ ପିତ୍ତଳ ଏସବୁ ଆପଣ ନେଇପାରିବେ। ସେଇ ଢାଳ ଭିତରେ ଆପଣ ବେକ ପର୍ଯ୍ୟନ୍ତ ଜଳ ଦେବେ। ତା ଭିତରେ ଅକ୍ଷତ, ଦୁବ, ପୁଷ୍ପ, ବରକୋଳି ପତ୍ର, ଅଗୁରୁ, ଆପଣଙ୍କର କର୍ପୂର, ଚନ୍ଦନ ଏସବୁ ଆପଣ ପକାଇ ପାରିବେ ଏବଂ ଗୋଟିଏ ସୁବର୍ଣ୍ଣ ମୁଦି ବା ଲକେଟ୍ ଯାହା ଆପଣ ପିନ୍ଧିଥିବେ, ତାକୁ ଧୋଇକି ଆପଣ ସେଥିରେ ପକାଇବେ। ସୁବର୍ଣ୍ଣ ହିଁ ପକାଇବେ। ଆମର ଶାସ୍ତ୍ରୀୟ ନିୟମ ଅନୁସାରେ ସୁବର୍ଣ୍ଣ ହିଁ ପଡ଼ିବା କଥା। ଯଦି ଆମର ରତ୍ନର ଅଭାବ ହେଉଛି, ପଞ୍ଚରତ୍ନ ପଡ଼ିଥାଏ, ତାହେଲେ ସୁବର୍ଣ୍ଣ ହିଁ ପଡ଼େ, ରୌପ୍ୟ ବି ପଡ଼ିବା କଥା ନୁହେଁ। ତେଣୁ ଆପଣ ସୁବର୍ଣ୍ଣଟିଏ ପକାଇବେ, ଧୋଇକି ପକାଇବେ ତା ଭିତରେ। ଯଦି କିଛି ବି ନାହିଁ, ସୁବର୍ଣ୍ଣ ଏବଂ ଅକ୍ଷତ ଏଇ ଦୁଇଟି ଜିନିଷ ଆପଣ କଳସ ଭିତରେ ପକାଇବେ। କଳସରେ ଆପଣ 5-7 ପତ୍ର ବିଶିଷ୍ଟ ଆମ୍ବ ଡାଳଟିଏ ରଖିବେ। ନଚେତ୍ ଆପଣ ଯଦି ଡାଳ ମିଳୁନାହିଁ, ତାହେଲେ ପତ୍ର ଖାଲି ପଛେ ରଖିପାରିବେ। ନଚେତ୍ ଆପଣ ଗୋଟା ପାନ ମଧ୍ୟ ଦେବେ। ଦେଇସାରିଲା ପରେ ତା ଉପରେ ଆପଣ ଗୋଟିଏ ଥାଳିଆରେ ଭଲ ଭାବରେ ଅକ୍ଷତ ଫୁଲ କରି ରଖିବେ। ଅକ୍ଷତ କହିଲେ ଅରୁଆ ଚାଉଳ, ଯାହାକି ଭାଙ୍ଗି ନଥିବ, ସେହି ଅରୁଆ ଚାଉଳକୁ ରଖିକି ତା ଉପରେ ଆପଣ ଗୁଆଟିଏ ରଖିବେ। କଳସ ପାଇଁ ଯଦି ଆପଣ ବସ୍ତ୍ର ଆଣିଥିବେ, ତାହେଲେ ବସ୍ତ୍ର ଅର୍ପଣ କରିବେ, ନଚେତ୍ ରକ୍ଷାସୂତ୍ର ଅର୍ପଣ କରିପାରିବେ। ଦୁବ, ବରକୋଳି ପତ୍ର, ବେଲପତ୍ର ଏବଂ ସମସ୍ତ ପ୍ରକାରର ଫୁଲ ଦେଇକି ଆପଣ କଳସରେ ପୂଜା କରିପାରିବେ। ଅକ୍ଷତ ଏବଂ ପୁଷ୍ପ ହାତରେ ଧରିକି ଆପଣ ବାରମ୍ବାର ପଞ୍ଚଦେବତାଙ୍କର ନାମ ସ୍ମରଣ କରିକି ଆବାହନ କରିବେ ଏବଂ ପାଦ ଧୋଇବା ପାଇଁ ଆପଣ ଗୋଟିଏ ଥାଳିଆରେ ପାଣି ଦେବେ। ଦେବତାଙ୍କୁ 5 ଥର ଆପଣ ପାଣି ଦେବେ ଏବଂ 5 ଗୋଟି ଫୁଲ ଅର୍ପଣ କରିବେ। ପାଦ୍ୟେ ପାଦ୍ୟଂ ସମର୍ପୟାମି, ଓଁ ଗଙ୍ଗଣପତये ନମଃ, ପାଦ୍ୟେ ପାଦ୍ୟଂ ସମର୍ପୟାମି, ଏମିତି କହିକି ଆପଣ ପଞ୍ଚଦେବତାଙ୍କର ନାମ ସ୍ମରଣ କରିକି ତାଙ୍କର ପାଦ ଧୋଇଦେବେ। ଯେତେବେଳେ ତାଙ୍କୁ ଆପଣ ପଞ୍ଚାମୃତ ଛିଞ୍ଚିକି ସ୍ନାନ କରେଇବେ, ସେତେବେଳେ ଆପଣ ଗୋଟିଏ ବସ୍ତ୍ର ବା ଗୋଟିଏ ନୂଆ ରୁମାଲ କପଡ଼ାଟିଏ ରଖିଥିବେ, ଯେଉଁଥିରେ କି ଆପଣ ଗୋଟେ ଭାବରେ ତାଙ୍କୁ ପୋଛିଦେବେ ଦୂରରୁ। ପୋଛି ସାରିଲା ପରେ ତାପରେ ଆପଣ ବସ୍ତ୍ର, ପୁଷ୍ପହାର, ପତ୍ର, ଦୁବ, ବରକୋଳି ପତ୍ର, ବେଲପତ୍ର ଇତ୍ୟାଦି ଅର୍ପଣ କରିବେ। ତାପରେ ଆପଣ ଧୂପ ଦୀପରେ ଆଳତି କରିବେ ଏବଂ ଭୋଗ ଅର୍ପଣ କରିବେ। ପଞ୍ଚଦେବତାଙ୍କୁ ପ୍ରଥମେ ପ୍ରଣାମ କରିବେ ତାଙ୍କର ନାମ ସ୍ମରଣ କରିକି। ଯଦି ଆପଣ ମୁଁ ଓଡ଼ିଆର ପୁରୁଣା ଭିଉଅର ହେଇଥିବେ, ତାହେଲେ ଆପଣ ଆଚମନ ବିଷୟରେ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଆଚମନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ପୂଜା ପୂର୍ବରୁ ଆଚମନ କରାଯାଇଥାଏ। ଯଦି ଆପଣଙ୍କୁ ସୁବିଧା ଲାଗିବ, ତାହେଲେ ଆପଣ ଆଚମନ ନିଶ୍ଚୟ ପୂଜା ପୂର୍ବରୁ କରିଦେବେ। କଳସ ସ୍ଥାପନା ପ୍ରତ୍ୟେକ ପୂଜାର ମୁଖ୍ୟ କାମ। ପ୍ରଥମେ ପଞ୍ଚଦେବତା ଆବାହନ ହେଇକି ପୂଜା ସ୍ଥାନରେ ବସିବେ, ତାପରେ ଅନ୍ୟାନ୍ୟ ପୂଜା ଆରମ୍ଭ କରାଯିବ। ଏହା ଆମର ଶାସ୍ତ୍ରୀୟ ନିୟମ। ତେଣୁ ପଞ୍ଚଦେବତାଙ୍କୁ ସୁନ୍ଦର ଭାବରେ ଆପଣ ନିର୍ଭୁଲ ଭାବରେ ଆବାହନ କରିବା ପାଇଁ ଚେଷ୍ଟା କରିବେ, ଯେତିକି ଆପଣ ଜାଣିଛନ୍ତି ଜଣେ ଗୃହସ୍ଥ ଭାବରେ। କଳସ ସ୍ଥାପନା ହେଇଗଲା ମାନେ ପୂଜାର ଅଧା କାମ ଆପଣଙ୍କର ସରିଗଲା। ତାପରେ ଆପଣ ମା ମହାଲକ୍ଷ୍ମୀଙ୍କୁ ସ୍ଥାପନା କରିବେ। ଯଦି ଆପଣଙ୍କ ଘରେ ବିଗ୍ରହ ଅଛନ୍ତି, ତାହେଲେ ଆପଣ ତାଙ୍କର ହଳଦୀ ପାଣିରେ, ପଞ୍ଚାମୃତରେ ସ୍ନାନ କରାଇବେ ସେଦିନ ସୁନ୍ଦର ଭାବରେ। ଶୁଦ୍ଧ ଜଳ, ପଞ୍ଚାମୃତ, ହଳଦୀ ପାଣି ଏସବୁରେ ମାଆଙ୍କୁ ସ୍ନାନ କରାଇବେ। ଯଦି ଭଗବାନ ବିଷ୍ଣୁଙ୍କର ବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସ୍ନାନ କରାଇବେ। ଯେଉଁ ଦେବାଦେବୀଙ୍କର ବିଗ୍ରହ ଅଛନ୍ତି, ସମସ୍ତଙ୍କୁ ସ୍ନାନ କରାଇବେ ଏବଂ ପୂଜା ସ୍ଥାନରେ ବସେଇବେ। ପୋଛାପୋଛି କରି ନୂତନ ବସ୍ତ୍ର ପିନ୍ଧେଇକି ବସେଇବେ। ଯଦି ଆପଣ ଘଟ ସ୍ଥାପନା କରିକି ସହଜରେ ପୂଜା କରିପାରୁଛନ୍ତି, ତାହେଲେ ଆପଣ ଲକ୍ଷ୍ମୀ ନାରାୟଣ ଘଟ ସ୍ଥାପନା କରିପାରିବେ। ଉଭୟଙ୍କୁ ଗୋଟିଏ ଘଟରେ ଆବାହନ ମଧ୍ୟ କରାଯାଇଥାଏ। ଉଭୟଙ୍କୁ ଯୁଗଳ ଭାବରେ ଗୋଟିଏ ଘଟରେ ଆବାହନ କରି ପୂଜା କରିପାରିବେ। କିନ୍ତୁ ସମସ୍ତେ ଘଟ ସ୍ଥାପନା କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଘରେ ଫଟୋ ଅଛନ୍ତି ବା ଗୁଆ ଆପଣ ସ୍ଥାପନା କରିକି ପୂଜା କରିପାରିବେ। ଯଦି ବି ଆପଣ ଫଟୋ ରଖୁଛନ୍ତି, ଫଟୋ ସାମ୍ନାରେ ଆପଣ ଦୁଇ ମୁଠା ଅରୁଆ ଚାଉଳରେ ଦୁଇଟି ଗୁଆ ନିଶ୍ଚୟ ଆପଣ ରଖିବେ। ନିଦା ଜିନିଷ ହେଲେ ତାରି ଭିତରେ ହିଁ ଦେବତା ଆବାହନ ହୋଇକି ଆସନ୍ତି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ମା ମହାଲକ୍ଷ୍ମୀଙ୍କର ପୂଜାର ମନ୍ତ୍ର ଆସୁଛି। ଏହି ମନ୍ତ୍ରକୁ ଆପଣ ଲେଖିକି ରଖିବେ। ବର୍ତ୍ତମାନ ଗାୟତ୍ରୀ ଆସୁଛି। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏମିତି ଆପଣ ପାଠ କରିବେ ଗାୟତ୍ରୀ ଏବଂ ମନ୍ତ୍ର ଇତ୍ୟାଦି ଯାହା ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଲେଖିକି ରଖିବେ। ଶ୍ରୀ ଲକ୍ଷ୍ମୀ ଦ୍ୱାଦଶ ନାମ ସ୍ତୋତ୍ର ମଧ୍ୟ ରହିଛି। ଆପଣଙ୍କ ପାଖରେ ଯଦି କନକଧାରା ସ୍ତୋତ୍ର ରହିଛି, ମାଙ୍କର ସ୍ତୁତି ଇତ୍ୟାଦି ରହିଛି, ସେସବୁ ମଧ୍ୟ ଆପଣ ସେଦିନ ପାଠ କରିପାରିବେ। ନଚେତ୍ ଆପଣ କିଛି କହି ନ ପାରିଲେ ଓଁ ମା ମହାଲକ୍ଷ୍ମୀ ନମ, ଓଁ ମା ମହାଲକ୍ଷ୍ମୀ ନମଃ ଏମିତି କହି କହିକି ମଧ୍ୟ ଆପଣ ପୂଜା କରିପାରିବେ, ମାଙ୍କୁ ଆବାହନ କରିପାରିବେ। ମାଙ୍କୁ କିଛି ବି ଜିନିଷ ଆପଣ ସମର୍ପଣ କରିବେ, ମାଙ୍କୁ ଆପଣ ମାଙ୍କ ନାମରେ ସ୍ମରଣ କରିବେ। ଓଁ ମା ମହାଲକ୍ଷ୍ମୀ ନମୋ ନମସ୍ତେ, ଓଁ ମା ମହାଲକ୍ଷ୍ମୀ ପୁଷ୍ପଂ ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ହରିଦ୍ରାଂ, ହରିଦ୍ରା କହିଲେ ହଳଦୀ, ହରିଦ୍ରାଂ ସମର୍ପୟାମି। ଆପଣ ଅଳତା ସମର୍ପଣ କରିବେ। ଏସବୁ ଜିନିଷ ଯାହା ବି ସମର୍ପଣ କରିବେ, ସେ ସବୁ ଜିନିଷର ନାଁ କହୁଥିବେ ଏବଂ ମାଙ୍କୁ ସ୍ମରଣ କରିକି ଆପଣ ସମର୍ପଣ କରିବେ। ପ୍ରଭୁ ନାରାୟଣଙ୍କୁ ଆପଣ ପୂଜା ପୂର୍ବରୁ ନିଶ୍ଚୟ ସ୍ମରଣ କରିଥିବେ। ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁଙ୍କର ବର୍ତ୍ତମାନ ପୂଜା ମନ୍ତ୍ର ଆସୁଛି। ଆପଣ ଏହି ମନ୍ତ୍ରକୁ ଲେଖିକି ରଖିପାରିବେ। ଏହି ମନ୍ତ୍ର ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆପଣ ପୂଜା କରିବେ। ସବୁଠାରୁ ସରଳ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। ଏତିକି ଆପଣ ନିଶ୍ଚୟ କହିପାରିବେ। ମୋ ଠାରୁ ଶୁଣିକି ଆପଣ ନଚେତ୍ ମନେ ରଖିଦିଅନ୍ତୁ, ଯଦି ଆପଣ ହିନ୍ଦୀ ପଢ଼ିପାରୁ ନାହାନ୍ତି। ଯେହେତୁ ଆପଣ ଜଣେ ଗୃହୀ, ନିଜ ଗୃହରେ ଆପଣଙ୍କର ପରିବାର ସଦସ୍ୟମାନେ ରହୁଛନ୍ତି, ସେମାନଙ୍କର ଶରୀରର ଆରୋଗ୍ୟ କାମନା କରିକି ଆପଣ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ ସେଦିନ କରିପାରିବେ। ଯେହେତୁ ସେଦିନ ଧନତ୍ରୟୋଦଶୀ, ସେଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ଆୟୁର୍ବେଦର ସୃଷ୍ଟି ହିଁ ତାଙ୍କରି ଠାରୁ, ଅମୃତ କଳସ ହାତରେ ଧରିକି ଜନ୍ମ ହୋଇଥିଲେ ବା ପ୍ରକଟ ହୋଇଥିଲେ। ତେଣୁ ଅମୃତ ତତ୍ତ୍ୱର ଅଧିକାରୀ ସିଏ। ତାଙ୍କୁ ଯଦି ପୂଜା କରିବେ, ତାହେଲେ ଆପଣଙ୍କର ଶରୀରରେ ଯାହା ବି ରୋଗ ଅଛି ସେସବୁ ଦୂର ହେବ ଏବଂ ଅମୃତ ଆପଣ ପାଇପାରିବେ ତାଙ୍କର ପ୍ରସାଦରୁ। ତାଙ୍କୁ ଆପଣ ଭୋଗ ଯଦି ଲଗେଇବେ, ତାହେଲେ ସେଇ ଆୟୁର୍ବେଦିକ ଜିନିଷ ଯେମିତିକି ମହୁ, କଦଳୀ, ଏଇସବୁ ଜିନିଷକୁ ଚକଟିକି ଆପଣ ତାଙ୍କୁ ଭୋଗ ଲଗେଇବେ। ତାଙ୍କର ମନ୍ତ୍ର ମଧ୍ୟ ମୁଁ ଦେଇଦେଇଛି ସ୍କ୍ରିନ୍ରେ। ଆପଣ ସେହି ମନ୍ତ୍ରକୁ ଲେଖିକି ସେହି ମନ୍ତ୍ର ଗାଇକି ପୂଜା କରିପାରିବେ। ଭଗବାନ ବିଷ୍ଣୁଙ୍କର ହିଁ ସେ ଅବତାର, ତେଣୁ ମନ୍ତ୍ର ପୂର୍ବରେ ଓଁ ନମୋ ଭଗବତେ ବାସୁଦେବାୟ ରହିଛି। ଭଗବାନ ଧନ୍ୱନ୍ତରୀଙ୍କୁ ମଧ୍ୟ ଧନ୍ତିରି ଗଛ ବୋଲି ଗୋଟିଏ ଗଛ ଅଛି, ସେହି ଗଛରେ ପୂଜା କରାଯାଇଥାଏ। ଯେମିତି ମା ବୃନ୍ଦାବତୀଙ୍କୁ ଆମେ ତୁଳସୀ ବୃକ୍ଷ ରୂପରେ ପୂଜା କରୁଛେ, ଠିକ୍ ସେମିତି ଧନ୍ତିରି ଗଛରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଯେହେତୁ ସିଏ ଆୟୁର୍ବେଦର ଦେବତା, ତେଣୁ ସେଇ ଧନ୍ତିରି ଗଛକୁ ଆମେ ଯଦି ଗାଈ ଗୋରୁଙ୍କୁ ଖୁଆଇଦେବା, ତାଙ୍କର ପେଟ କିଛି ଖରାପ ଥିବ, ତାହେଲେ ପେଟ ଠିକ୍ ହେଇଯାଏ ସେମାନଙ୍କର। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମା ସରସ୍ୱତୀଙ୍କୁ ଯଦି ଆପଣ ସ୍ଥାପନା କରିଥିବେ, ଧନ ସହିତ ବିଦ୍ୟାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କୁ ଯେତେବେଳେ ଆପଣ ପ୍ରଣାମ କରିବେ, ସେତେବେଳେ ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ଏହି ମନ୍ତ୍ରରେ ମାଙ୍କୁ ପ୍ରଣାମ କରିବେ। ମାଙ୍କର ବୀଜ ମନ୍ତ୍ର ଓଁ ଐଂ ସରସ୍ୱତୀ ଐଂ ନମଃ, ଏହି ମନ୍ତ୍ର ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିଦିଅନ୍ତୁ। ଏହି ମନ୍ତ୍ର ଦ୍ୱାରା ମାଙ୍କୁ ଆପଣ ଆବାହନ କରିବେ। ହାତରେ ଅକ୍ଷତ ପୁଷ୍ପ ନେଇକି ଏହି ମନ୍ତ୍ର କହିକି ଆପଣ ଯେଉଁ ଗୁଆଟି ବା ଆପଣଙ୍କର ବିଗ୍ରହ ରଖିଛନ୍ତି, ଫଟୋ ରଖିଛନ୍ତି, ଫଟୋ ସାମ୍ନାରେ ଆପଣ ଗୁଆ ନିଶ୍ଚୟ ରଖିବେ। ସେଇ ଗୁଆ ଉପରେ ଆପଣ ପୁଷ୍ପ ଅକ୍ଷତ ଅର୍ପଣ କରିବେ ଏବଂ ଏହି ମନ୍ତ୍ରଟି ଗାଇବେ। ଏହାଦ୍ୱାରା ଦେବତା ସେଠାକୁ ଆବାହନ ହେବେ। ଧନତ୍ରୟୋଦଶୀ ପୂଜା କରିବା ସମୟରେ ଆପଣ ସବୁଠାରୁ ଜରୁରୀ କଥାଟି ମନେ ରଖିଥିବେ, ଆପଣ ଉତ୍ତର ଆଭିମୁଖୀ ହୋଇକି ପୂଜା କରିବେ, ଉତ୍ତର ଦିଗକୁ ମୁଖ କରିକି ପୂଜା କରିବେ। ଠାକୁରଙ୍କୁ ଆପଣ ପୂର୍ବ ଦିଗକୁ ମୁଖ କରି ବସେଇ ପାରିବେ, ନଚେତ୍ ପଶ୍ଚିମ ଦିଗକୁ ମୁଖ କରିକି ବସେଇ ପାରିବେ। ଆପଣ କିନ୍ତୁ ଉତ୍ତର ଦିଗକୁ ଚାହିଁକି ପୂଜା କରିବେ। ଏହାର କାରଣ ହେଉଛି, ଉତ୍ତର ଦିଗର ଅଧିପତି ହେଉଛନ୍ତି କୁବେର ଦେବତା ଏବଂ ମା ଲକ୍ଷ୍ମୀ ମଧ୍ୟ। ଯେହେତୁ ଧନର ଦେବୀ ଏବଂ ଧନର ଦେବତାଙ୍କୁ ଆମେ ପୂଜା କରୁଛେ, ତେଣୁ ତାଙ୍କରି ଦିଗକୁ ଆମେ ଚାହିଁବା। ଘରର ଉତ୍ତର ଦିଗକୁ ସବୁବେଳେ ସଫା ପରିଷ୍କାର ରଖିବେ ଏବଂ ଗଛ ଲଗେଇବେ। ଯଦି ସେଠି ସବୁଜ ରଙ୍ଗର ଗଛ ବୃଛ ରହିବ, ଥଣ୍ଡା ପବନ ଆସିବ, ତାହେଲେ କୁବେର ସନ୍ତୁଷ୍ଟ ହୁଅନ୍ତି। ଆଉ କୁବେର ସବୁବେଳେ ସ୍ଥିର ଧନ ପ୍ରଦାନ କରିଥାନ୍ତି। ଯେଉଁ ଧନ ପ୍ରଦାନ କରିବେ, ସେ ଆପଣଙ୍କ ଘରେ ସ୍ଥିର ହୋଇକି, ଠୁଳ ହୋଇକି ରହିଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କୁ ଚଞ୍ଚଳା କୁହାଯାଇଥାଏ। ମା ଯେଉଁ ଧନ ପ୍ରଦାନ କରନ୍ତି, ସେ ଚଳଚଞ୍ଚଳ। ଆପଣମାନେ ସମସ୍ତେ କମେଣ୍ଟ ଲେଖିବା ସମୟରେ ଇଂଲିଶରେ ଲେଖୁଛନ୍ତି। ଏ ମନ୍ତ୍ର ମଧ୍ୟ ଇଂଲିଶରେ ରହିଛି, ତେଣୁ ଆପଣ ନିଶ୍ଚୟ ପଢ଼ିପାରିବେ। ଏହି ମନ୍ତ୍ର ଦ୍ୱାରା ଆପଣ ଶ୍ରୀ କୁବେରଙ୍କୁ ଆବାହନ କରିବେ ଏବଂ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ଏବଂ ମା ସରସ୍ୱତୀଙ୍କୁ, ଶ୍ରୀ ଗଣେଶଙ୍କୁ ବେଲପତ୍ର ନିଶ୍ଚୟ ଅର୍ପଣ କରିବେ। କଳସରେ ମଧ୍ୟ ବେଲପତ୍ର ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ। ଶ୍ରୀ ଗଣେଶଙ୍କୁ ଦୁବ ନିଶ୍ଚୟ ଅର୍ପଣ କରିବେ କଳସରେ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଦୁବ ଅର୍ପଣ କରିପାରିବେ। ବରକୋଳି ପତ୍ର ସମସ୍ତଙ୍କୁ ଆପଣ ଅର୍ପଣ କରିପାରିବେ। ପଞ୍ଚମୁଖୀ ନଚେତ୍ ଦଶମୁଖୀ ଦୀପରେ ଦେବତାମାନଙ୍କର ଆଳତି ଆପଣ କରିବେ। ଶ୍ରୀ ଗଣେଶଙ୍କର ପୂଜା ମନ୍ତ୍ର ମୁଁ ଆପଣଙ୍କୁ କହିବାକୁ ପ୍ରଥମରୁ ଭୁଲି ଯାଇଛି, ବର୍ତ୍ତମାନ କହିଦେଉଛି। ବୀଜ ମନ୍ତ୍ର ଓଁ ଗଂ ଗଣପତୟେ ନମଃ। ପ୍ରଣାମ କରିବା ସମୟରେ ଓଁ ସିଦ୍ଧି ବିନାୟକ ନମଃ ଏବଂ ତାଙ୍କର ମନ୍ତ୍ର ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ଓଁ ଉମାପୁତ୍ରାୟ ନମଃ। ଏମିତି କହିକି ଆପଣ ଶ୍ରୀ ଗଣେଶଙ୍କର ପୂଜା କରିବେ। ଧନ ତ୍ରୟୋଦଶୀର ପୂଜା ଆପଣ ତ୍ରୟୋଦଶୀ ତିଥି ଭିତରେ କରିବେ। 6ଟା 4 ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। 6ଟା 5ରେ ଆପଣ ଧନ୍ୱନ୍ତରୀ ଦେବଙ୍କର ବିସର୍ଜନ କରିଦେବେ। ତାଙ୍କୁ ବିସର୍ଜନ କରିବା ସମୟରେ ବା ସବୁ ଦେବତାଙ୍କୁ ବିସର୍ଜନ କରିବା ସମୟରେ ଆପଣ କ୍ଷମା ପ୍ରାର୍ଥନା କରିବେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଦେବତା ହେଲେ ପରମେଶ୍ୱର, ଦେବୀ ହେଲେ ପରମେଶ୍ୱରୀ। ଏହି ମନ୍ତ୍ରରେ କ୍ଷମା ପ୍ରାର୍ଥନା କରିବେ। ନିଜର ମନସ୍କାମନା କହିକି ଦେବତାଙ୍କର ବସିବା ସ୍ଥାନକୁ ଟିକେ ଘୁଞ୍ଚେଇ ଦେବେ ଏବଂ ଦେବତାଙ୍କୁ ବିସର୍ଜନ କରିଦେବେ। ଏଇଠି ଟିକେ ଭଲ ଭାବରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି, ଯଦି ଏଇଠି ନ ଶୁଣିବେ ତାହେଲେ ଭୁଲଭାଲ ହେଇଯିବ। ଆପଣ ଧନ ତ୍ରୟୋଦଶୀର ପୂଜା କରିବେ ଅକ୍ଟୋବର 23 ତାରିଖ ରବିବାର ଦିନ। ସେହିଦିନ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହୁଛି। ତ୍ରୟୋଦଶୀ ତିଥି ଯେମିତି ଗତ ହେଇଯିବ, ସରିଯିବ, 6ଟା 4 ସରିଗଲା, 6ଟା 5ରେ ଆପଣ ଧନ୍ୱନ୍ତରୀ ଦେବଙ୍କର ବିସର୍ଜନ କରିଦେବେ। କାହିଁକିନା ତାଙ୍କର ତ ତ୍ରୟୋଦଶୀ ତିଥିରେ ପୂଜା କରାଯାଏ, ତେଣୁ ତାଙ୍କୁ ଆପଣ ବିଦାୟ ଦେବେ। ତାପରେ ବାକି ଯେଉଁ ଠାକୁର ରହିଲେ, ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରିଛନ୍ତି, ମା ସରସ୍ୱତୀଙ୍କୁ ଆବାହନ କରିଛନ୍ତି, ଶ୍ରୀ ଗଣେଶଙ୍କୁ ଆବାହନ କରିଛନ୍ତି, କୁବେର ଦେବତାଙ୍କୁ ଆବାହନ କରିଛନ୍ତି, ସେ ସମସ୍ତ ଦେବତା ପୂଜା ସ୍ଥାନରେ ସେମିତି ବସି ରହିଥିବେ। ସାରା ରାତି ସବୁ ଦେବତା ବସି ରହିବେ, କିନ୍ତୁ ମା ଲକ୍ଷ୍ମୀ ସେଦିନ ଶୋଇବେ। ମାଙ୍କର ଶୟନର ଦିନ ସେଦିନ। ମାଙ୍କୁ ଗୋଟିଏ ବେଳା ବା ଗୋଟିଏ ଓଳି ଆପଣ ଶୁଆଇବେ। ଶୁଆଇବା ପାଇଁ ବହୁତ ନିୟମ ରହିଛି, ବହୁତ ନୁହେଁ, ବହୁତ ଛୋଟିଆ ନିୟମ। ପଦ୍ମ ଫୁଲ ଉପରେ, ପଞ୍ଚଶସ୍ୟ ଉପରେ, କୁଶର ଆସନ ଉପରେ ବା କୁଶର ସପ ଉପରେ ମାଆଙ୍କୁ ଶୁଆଇ ପାରିବେ। କୁଶର ସପରେ ଶୁଆଇଲେ ଆପଣଙ୍କର ଆୟୁ ବୃଦ୍ଧି ହେବ। ପଦ୍ମ ଫୁଲ ଉପରେ ମାଆଙ୍କୁ ଶୁଆଇଲେ ଧନ ବୃଦ୍ଧି ହେବ। ପଞ୍ଚଶସ୍ୟ ଉପରେ ଶୁଆଇଲେ ଶସ୍ୟ ବୃଦ୍ଧି ହେବ। ତ ଏଇସବୁ ଜିନିଷ ଭିତରୁ ଯାହା ଗୋଟିଏ ଆପଣ ରଖିବେ କୌଣସି ଖଟ ସେଜ ଉପରେ, ତା ଉପରେ ମାଆଙ୍କୁ ଶୁଆଇବେ। ଗୋଟିଏ ବେଳା ମା ଶୋଇବେ। ମା ଶୋଇକି ଉଠିବେ ତା ପରଦିନ। ତା ପରଦିନ ଆମର ଚତୁର୍ଦ୍ଦଶୀ ତିଥି, ଯେଉଁଦିନ ଅକ୍ଟୋବର ମାସର 24 ତାରିଖ ସୋମବାର, ସେହିଦିନ ହିଁ ଦୀପାବଳି ପୂଜା ଆମର କରାଯିବ। ସେହିଦିନ ହିଁ ମା ଶ୍ୟାମାକାଳୀ ପୂଜା। ସେହିଦିନ ସକାଳେ ମା ଶୋଇକି ଉଠିବେ, ମାଙ୍କର ଦିବ୍ୟ ସ୍ନାନ କରେଇବେ ଏବଂ ମା ଦିନରେ ରାତିରେ ପୁରା ପୂଜା ପାଇବେ। ତା ପରଦିନ ସୂର୍ଯ୍ୟପରାଗ। ଚତୁର୍ଦ୍ଦଶୀ ପରଦିନ ଅମାବାସ୍ୟା ବା ସେଦିନ ସୂର୍ଯ୍ୟପରାଗ। ତେଣୁ ଆପଣ ଚତୁର୍ଦ୍ଦଶୀ ଦିନ ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟା ପୂର୍ବରୁ ଘଟକୁ ବିସର୍ଜନ କରିଦେବେ, କଳସକୁ ବିସର୍ଜନ କରିଦେବେ। ପଞ୍ଚଦେବତାଙ୍କୁ ଆପଣ ଆବାହନ କରିଛନ୍ତି, କୁବେର ଦେବତାଙ୍କର ମଧ୍ୟ ବିସର୍ଜନ କରିଦେବେ, ସମସ୍ତ ଦେବାଦେବୀଙ୍କର ବିସର୍ଜନ କରିଦେବେ। ମା ତ ଗୃହଦେବୀ, ମା ତ ଗୃହରେ ସବୁବେଳେ ପୂଜା ପାଇବେ। ତେଣୁ ମାଆଙ୍କୁ ପୂଜା ସ୍ଥାନରେ ନେଇକି ଆପଣ ବସେଇ ଦେବେ। ମାଆଙ୍କର ଗୁଆ ଇତ୍ୟାଦି ବିସର୍ଜନ କରନ୍ତି ନାହିଁ, ସେ ରୁହନ୍ତି, ପୂଜା ହୁଅନ୍ତି। ତ ଆପଣ ତାଙ୍କୁ ରଖିଦେବେ ପୂଜା ସ୍ଥାନରେ। ଆପଣ କୌଣସି ଜିନିଷ ଆଉ ରଖିବେ ନାହିଁ, ଯେହେତୁ ତା ପରଦିନ ସୂର୍ଯ୍ୟପରାଗ ରହୁଛି। କାହିଁକିନା ସେହି ସୋମବାର ଦିନ ରାତି 4ଟାରୁ ଆମର ପୂଜା ବନ୍ଦ କରାଯିବ, ପାକ ଏବଂ ପୂଜା ଏସବୁ ବନ୍ଦ କରାଯିବ। ସେଇଥିପାଇଁ କହୁଛି ମୁଁ ଆପଣଙ୍କୁ, ନଚେତ୍ ଅମାବାସ୍ୟା ତିଥି ମାଆଙ୍କର ବହୁତ ପ୍ରିୟ। ଯଦି ଅମାବାସ୍ୟା ଦିନ ମା ପୂଜା ପାଇଥାନ୍ତେ, କାର୍ତ୍ତିକ ଅମାବାସ୍ୟାରେ ମା ମଧ୍ୟ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ସୂର୍ଯ୍ୟପରାଗ ଯେହେତୁ ରହୁଛି, ଆଉ ପୂଜା କରାଯିବ ନାହିଁ। ଆପଣ ସୋମବାର ଦିନ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ ସନ୍ଧ୍ୟା ପୂର୍ବରୁ ସମସ୍ତ ଦେବାଦେବୀଙ୍କୁ ତାଙ୍କର ପୂଜା ସ୍ଥାନରୁ ଉଠେଇ ଦେଇଥିବେ, ବିସର୍ଜନ ଇତ୍ୟାଦି ସାରିଦେବେ।
ଦୀପାବଳି ଅମାବାସ୍ୟାକୁ ନେଇକି ଆପଣଙ୍କର ବହୁତ ପ୍ରଶ୍ନ ରହିଛି। କେଉଁ ତିଥି, ବାର ଏବଂ ନକ୍ଷତ୍ରରେ ଦୀପାବଳି ଅମାବାସ୍ୟା ପାଳନ କରାଯାଏ, ଏ ବର୍ଷ କାହିଁକି ସବୁ କିଛି ଓଲଟ ପାଲଟ ହେଇଯାଇଛି, ସେ ବିଷୟରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ମୁଁ କାଲି ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। କାଲି ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିବେ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ପଚାରି ପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣ ଫେସବୁକ୍ରେ ମଧ୍ୟ ମୁଁ ଓଡିଆ ସହିତ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।